ମୁଁ ମୋର ଗସ୍ତ ସମୟରେ କେତେଟା ଆମର କମ୍ପାନୀ ଅପରେଟିଂ ବେସିସ୍କୁ ମୁଁ ଯିବି। ଗୋଟେ ବେସ୍କୁ ମୁଁ ଯାଇଥିଲି ଆଉ ତାପରେ ଏବେ ମୁଁ ମାଲକାନଗିରିରେ ପହଞ୍ଚିଛି। ଗସ୍ତ ସମୟରେ ଯେଉଁ ଆମର CAPF ଏ ଜିଲ୍ଲାରେ ଡିପ୍ଲୟ ହେଇଛି, ସେମାନଙ୍କର ଅଧିକାରୀଗଣ ସାଙ୍ଗ, ସେମାନଙ୍କର ଯେଉଁ ଫୋର୍ସେସ୍ ସାଙ୍ଗ, ଆମର ଯେଉଁ SOG deploy ହେଇଛି, ଆଣ୍ଟି ନକ୍ସଲ ଗ୍ରିଡ଼ରେ ଯେଉଁମାନେ ଡିପ୍ଲୟ ହେଇଛନ୍ତି, DVF ଯେଉଁ ଡିପ୍ଲୟ ହେଇଛି, ଅଫିସର ମାନେ ସାଙ୍ଗ ମୁଁ କଥାବାର୍ତ୍ତା କରିବି और ସେଥିରେ ଜାଣିବାକୁ ଚେଷ୍ଟା କରିବି ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି और ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି କି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ଉପଦ୍ରବ ଯେଉଁ ଅଛି ତାକୁ ଶେଷ କରାଯିବ। ସେହି ଯେଉଁ ଆହ୍ୱାନ ଦିଆହେଇଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ପୋଲିସ ଚେଷ୍ଟିତ ଅଛି और ଆମର ଚେଷ୍ଟା ଚାଲିଛି କି ଯେ କିଛି ଏଲିମେଣ୍ଟ ଯେଉଁଠି ବି ନକ୍ସଲବାଦର ରହିଯାଇଛି ତାକୁ ଖୋଜିବା, ଖୋଜିକି ବାହାର କରିବା और ଉଚିତ ପଦକ୍ଷେପ ନେବା, ଯେମିତି ସେ ଉପଦ୍ରବ और ଆମ ରାଜ୍ୟରେ ରହିବ ନାହିଁ। ଯେ ଆପଣ ବିଗତ କିଛି ଦିନର ଇତିହାସ ଦେଖିବେ, ସେଥିରେ ଆପଣ ଜାଣିପାରିବେ ଆଗରୁ ସ୍ୱାଭିମାନ ଅଞ୍ଚଳର କ'ଣ ଅବସ୍ଥା ଥିଲା, ଆଜି କ'ଣ ଅଛି। ଆଜି ଆପଣ ଦେଖିପାରିବେ ଲୋକମାନେ ଭିତରେ ଉତ୍ସାହ ଅଛି, ସେମାନେ ତାଙ୍କର ବ୍ୟବସାୟରେ ଲାଗିଛନ୍ତି। ତାଙ୍କର ଯେଉଁ ବେଶୀ ଲୋକ ସେଥିରେ ଚାଷୀ ଅଛନ୍ତି, ସେମାନେ ଭଲରେ ଚାଷ କରୁଛନ୍ତି। ରୋଡ଼ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଅନ୍ୟାନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟି ସବୁ ସେ ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାର ଦ୍ୱାରା କରାଯାଉଛି और ସିକ୍ୟୁରିଟି ଫୋର୍ସେସ୍ର ବିଭିନ୍ନ ଜାଗାରେ କ୍ୟାମ୍ପ ରହିଛି। ଲୋକମାନେ ଆଜିର ତାରିଖରେ ମୁଁ କହିପାରିବି ସେମାନେ ଶାନ୍ତିରେ ଅଛନ୍ତି और ଆମର ଚେଷ୍ଟା ଅଛି ଯେଉଁ ଅବସ୍ଥା ଏବେ ସେ ସ୍ୱାଭିମାନ ଅଞ୍ଚଳରେ ଅଛି ସେମିତି ତାକୁ ବଜାୟ ରଖିବା। ମୁଁ ଆପଣମାନେ ଜରିଆରେ ସବୁ ସ୍ୱାଭିମାନ ଅଞ୍ଚଳର ବାସୀକୁ କହିବାକୁ ଚାହିଁବି, ସେମାନେ କିଛି ଭୟଭୀତ ହେବା ଦରକାର ନାହିଁ। ଗୋଟେ ସିକ୍ୟୁରିଟି ଅପରେଟର୍ସ ସଦାବେଳେ ସ୍ୱାଭିମାନ ଅଞ୍ଚଳରେ ରହିବ और ଯେଉଁ ସେଥିରେ ପରିସ୍ଥିତି ଅଛି ତା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଲଗାତାର ଆମର ସେ ଏରିଆରେ ଅପରେସନଟା ଜାରି ରହିଛି और ମୁଁ କହିପାରିବି ସେମାନେ ଭୟଭୀତ ହେବା ଦରକାର ନାହିଁ। ସିକ୍ୟୁରିଟି ଫୋର୍ସେସ୍ର ପ୍ରେଜେନ୍ସ ସେ ଏରିଆରେ ସଦାବେଳେ ନିରନ୍ତର ଜାରି ରହିବ।